ଘରର ଛାତ ପାଲଟିଛି କୃଷି ଉଦ୍ୟାନ। କଂକ୍ରିଟ ଛାତରେ ଦେଖିବାକୁ ମିଳିଛି ପ୍ରକୃତିର ସବୁଜିମା। ସବୁଜ ପନିପରିବାରେ ହସୁଛି ଛାତ। ପୁଲକିତ ହେଉଛି ଚାଷୀର ମନ। ପୂର୍ବରୁ ଅନେକ ସ୍ଥାନରେ ଛାତ ଉପରେ ସ୍ୱଳ୍ପ ଅବଧିର ଚାଷ ଦେଖିବାକୁ ମିଳିଥିଲା। ହେଲେ ଏବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ ପଣ୍ଡକିମାଳ ଗାଁରେ ଦେଖିବାକୁ ମିଳିଛି ଛାତ ଉପରେ ନିଆରା ଚାଷ। ଜୈବିକ ପଦ୍ଧତିରେ ବିନା କୌଣସି ରାସାୟନିକ ସାର ଓ କୀଟନାଶକ ପ୍ରୟୋଗରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବେଶ୍ ଚର୍ଚ୍ଚାରେ ରେଢ଼ାଖୋଲ ଅଞ୍ଚଳର ଜଣେ ଅବସରପ୍ରାପ୍ତ କର୍ମଚାରୀ। ଅବସରପ୍ରାପ୍ତ ସମବାୟ ସମିତି ସମ୍ପାଦକ ନବଘନ ସ୍ୱାଇଁଙ୍କ ଛାତ ଉପରେ ଦେଖିବାକୁ ମିଳିଛି ଏଭଳି ଦୀର୍ଘକାଳୀନ କୃଷି ଉଦ୍ୟାନ। ଋତୁକାଳୀନ ପନିପରିବା ଫସଲ ଟମାଟୋ, ଲଙ୍କା, ବାଇଗଣ, ଧନିଆ, ଝୁଡ଼ଙ୍ଗ, ବିନ୍ସ, କଲରା ଏମିତି ଅନେକ ପନିପରିବା ତାଙ୍କ ଛାତ ଉପରେ ସମ୍ପୂର୍ଣ୍ଣ ଦେଶୀ ପ୍ରଣାଳୀରେ ଚାଷ କରି ସଫଳ ହୋଇଛନ୍ତି ନବ। ଜମିରେ ହେଉଥିବା ସବୁ ଚାଷ ଛାତ ଉପରେ ବି ଭଲ ଭାବରେ ହୋଇପାରିବ ସେ କହିଛନ୍ତି। ଚାକିରି କରିଥିଲେ ବି ଚାଷୀ ଘର ପିଲା ହୋଇଥିବାରୁ ଏଠାରେ ସବୁ ପ୍ରୟୋଗ କରି ସଫଳତା ପାଇପାରିଲି ବୋଲି କହିଛନ୍ତି ନବଘନ ସ୍ୱାଇଁ।
ମୁଁ ଗତ 2 ବର୍ଷ ହେଲା ଏଇ ଚାଷ କରିଛି, ଆଉ ଏ ବର୍ଷ ଟିକେ ଅଧିକା ଚାଷ କରିଛି। ଆଜି ମୋ ବଗିଚାରେ ଝୁଡ଼ଙ୍ଗ, କଲରା, ଟମାଟୋ, ମିର୍ଚା, ବାଇଗଣ ଆଉ ଧନିଆ ପତ୍ର ଆଉ ପିଆଜ ପଲ୍ହା, ଟମାଟୋ ପଲ୍ହା, ଏସବୁ ବିଭିନ୍ନ ପ୍ରକାର ଚାଷ କରୁଛି। ଆଉ ଭବିଷ୍ୟତରେ ମୁଇଁ ହାଇଲିଙ୍ଗର ଧାନ, ହାଇଲିଙ୍ଗର ଯେମିତି ପନିପରିବା କେଉଁଠୁ ପାଇବି, କିଛି ପାଇବି, କେଉଁଠୁ ପାଇବି, ସେଇ ପ୍ରକାରେ କରବାର୍ ଲାଗି ମୁଁ ବହୁତ ଇଚ୍ଛା ଅଛି।
ଦୀର୍ଘ 2 ବର୍ଷ ହେବ ଛାତ ଉପରେ ଚାଷ କରି ଆସୁଛନ୍ତି ନବ। ଜୈବିକ ପଦ୍ଧତିରେ ବିନା କୌଣସି ରାସାୟନିକ ସାର ଓ କୀଟନାଶକ ପ୍ରୟୋଗରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ସଫଳତା ପାଇଛନ୍ତି। ତାଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଖତ ମାଟି, ଏଇ ସାଧା ମାଟି ମିଶେଇକିନା, ଖତ କଞ୍ଚା ଖତ ମିଶେଇକିନା ପାଣି ଗୋଳିକିନା ଦିଆଯାଉଛି ଆଉ।
ମାନେ ଦୁଇ ଜଣ ଯାକ ସାଥ ଦେଇକିନା?
ହଁ, ଦୁହେଁ ଯାକ ମିଶେଇକିନା କରୁ। ଦୁଇ ବେଳେ ଉଠୁଆକୁ ଉପରକୁ ହଉଛି ଆଉ ସକାଳୁ ସନ୍ଧ୍ୟାରେ। ପୋକ ଦାଉରୁ ତଳେ ଆଉ ହଉଛି କି ଆମ ଛାଇ, ଗଛ ଛାଇ ହେଇଯାଉଛି, ଉପରେ କିଛି ନାହିଁ, ଖରା ବାଜିବ।
ହଁ, ଏଇଟା ବାପା ମା ତ ଏଇଟା 3 ବର୍ଷ ହେଲାଣା କଲେଣି ଜୈବିକ ପଦ୍ଧତିରେ, ଯେଉଁଟାକି ଆମର କୀଟନାଶକ ଔଷଧ ଯେଉଁ ସ୍ପ୍ରେ କରାହୁଏ ସେଇଟା ହେଇନି, ଆଉ ଜୈବିକ ପଦ୍ଧତିରେ କରାହେଇଛି। ଆଉ ଯେତେ ଆମ ପୁରୁଣା ବାଲ୍ଟି କି ପୁରୁଣା ଟପ୍ ସେଗୁଡ଼ାକ ୟୁଜ୍ କରି ମାନେ ମାଟି ଆଉ ଖତ ଦେଇ ସେଇଟା କରାହେଇଛି। ଆଉ ଖୁସି ଲାଗୁଛି, 2 ବର୍ଷ ହେଲା ବାପା ମା କରୁଛନ୍, ଆଇଲେ ଦେଖିଲେ ଗୋଟେ ଭଲ ଲାଗୁଛି, ଗୋଟେ ଛାତ ଉପରକୁ ଆସିକି ଦେଖିଲେ ଆଉ।
ସପ୍ତାହକୁ ଥରେ ଆଉ ହାଟକୁ ଯିବାକୁ ପଡୁନାହିଁ କି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁନାହିଁ। ଏଥିରୁ ଉତ୍ପାଦିତ ପନିପରିବାକୁ ନେଇ ଘରେ ରୋଷେଇ ହେଉଥିବା ସହ ଆଖପାଖ ଲୋକ ବି ଏଠାରୁ ପରିବା ନେଉଛନ୍ତି। ଗାଁର କିଛି ଲୋକ ଏହି ଚାଷ ପ୍ରତି ଆକୃଷ୍ଟ ହୋଇ ସେମାନେ ମଧ୍ୟ ତାଙ୍କ ଛାତ ଉପରେ ଏଭଳି ଚାଷ କରିବାକୁ ମନ ବଳାଉଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।